କରିବା ମା, ଏବେ ଟାଇମ୍ ବହୁତ ହେଇଗଲାଣି, ଆମ ହାତରେ ଆଉ ଟାଇମ୍ ବି ନାହିଁ।
ହଁ ଲିସା, ତୁ ଠିକ କହିଛୁ। ଗାଡ଼ି ଖୋଜୁ ଖୋଜୁ ବହୁତ ଡେରି ହେଇଗଲା। ଡକ୍ଟର ତ ଆମକୁ ୱେଟ୍ କରିବେନି ନା। ଏ ଲିସା, ଚାଲ ଚାଲ, ଆମେ ଗୋଟେ କାମ କରିବା, ଆମେ ଚାଲ ଚାଲିକି ପଳେଇବା। ହଁ ଦେବା, କ'ଣ କହୁଛୁ ବାବା? ରାସ୍ତାରେ କାହାକୁ ଗୋଟେ ଲିଫ୍ଟ ମାଗିକି ଚାଲିଯିବା। ଆଉ ଏବେ ଅଚିହ୍ନା ଅଜଣା ଲୋକ ହିଁ ଆମର ସାହାରା ହେବେ। ଚାଲ ଦେବା।
ମମି, ଯଦି ଦେବାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯାଏ ତାହେଲେ?
ତାହେଲେ ଆମେ ଆଉ କ'ଣ କରିପାରିବା? ଏତେ ଦିନ ପରେ ମୋ ପୁଅର ଜୀବନର ଆଶାର କିରଣ ଦେଖାଯାଉଛି। ଏମିତି ସୁଯୋଗକୁ ମୁଁ କେମିତି ହାତଛଡ଼ା କରିଦେବି? ସୁନୟନା, ଏଇଟା ମୋ ପୁଅର ଜୀବନର କଥା। ଦୟାକରି ମତେ ଗାଡ଼ି ଚାବି ଦେଇଦେ। ଆମେ ଘଣ୍ଟାଟେ ଭିତରେ ଫେରି ଆସିବୁ ସୁନୟନା।
ମୁଁ ବିବେକ ବାବୁଙ୍କୁ ନ ପଚାରି ଗାଡ଼ି ଚାବି ଦେଇଦେଲେ ସେ ମୋତେ ଭୁଲ ବୁଝିବେ। ଆଉ ସେପଟେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଟାଇମ୍, ଆଉ ଏପଟେ ଜଣଙ୍କର ଜୀବନ କଥା। ମୁଁ କ'ଣ କରିବି କିଛି ବୁଝିପାରୁନି।
ମା, କେତେ ଆଉ ହାତ ଯୋଡ଼ିବ? ସବୁ ଦରକାରୀ ଜିନିଷ ପାଇଁ ଏମାନଙ୍କ ଆଗରେ କେତେ ଆଉ ଭିକ ମାଗିବ? ଏମାନେ ଜମା ବି ବୁଝିବା ଲୋକ ନୁହନ୍ତି। ଆଉ ସେମିତିରେ ବି ବିବେକ ମତେ ଜମାରୁ ପସନ୍ଦ କରେନି। ଚାଲ ମା, ଆମେ ଏଠୁ ଚାଲିକି ପଳେଇବା, ଚାଲ।
ଟିକେ ରୁହନ୍ତୁ, ମୁଁ ଚାବି ନେଇକି ଆସୁଛି, ଆପଣମାନେ ଗାଡ଼ି ନେଇଯାଆନ୍ତୁ।
Thank you ମା, thank you.
Please ଜଲ୍ଦି ନେଇକି ଆସ, ଲେଟ୍ ହେଲାଣି।
ହଁ।
ହଁ ପଣ୍ଡା ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ 2 ମିନିଟ୍ରେ ବାହାରି ଯାଉଛି। ହୁଁ, ୟା। ଆରେ ମୋ ଗାଡ଼ି କୁଆଡ଼େ ଗଲା? ଭାଇ ଆଉ ଦାଦାଙ୍କୁ ନେଇକି ହସ୍ପିଟାଲ ଯାଇନାହାନ୍ତି ତ? ଭାଇଙ୍କୁ ପଚାରି ଦଉଛି। ଭାଇ, ମୋ ଗାଡ଼ିରେ ତମେ ଦାଦାଙ୍କୁ ନେଇକି ହସ୍ପିଟାଲ ଯାଇଛ କି?
ନାଇଁ ତ, ମୁଁ ତ ମୋ ଗାଡ଼ି ନେଇକି ଆସିଛି।
ତାହେଲେ ମୋ ଗାଡ଼ିଟା କ'ଣ ସର୍ଭିସିଂ ପାଇଁ ଯାଇଛି କି? କାଇଁ ପାର୍କିଂରେ ଗାଡ଼ି ନାହିଁ?
ନାଇଁ ବିବେକ, ଆରେ ମୁଁ ଆସିଲା ବେଳେ ତ ତୋ କାର୍ ପାର୍କିଂରେ ଥିଲା। କ'ଣ ହେଇଛି କି?
କିଛି ନାହିଁ, କିଛି ନାହିଁ ଭାଇ, ତମେ ଦାଦାଙ୍କ ଚେକଅପ୍ କର। ବୋଧେ ଡାଏଡ଼ ସର୍ଭିସିଂ ପାଇଁ ଦେଇଦେଇଛନ୍ତି କି କ'ଣ।
ଠିକ୍ ଅଛି।
ପଣ୍ଡା ବାବୁ ସେପଟେ ୱେଟ୍ କରିଛନ୍ତି, ଏଠି ଗାଡ଼ି ନାହିଁ। ଗାଡ଼ି ତ ଏଇ କିଛି ଦିନ ଆଗରୁ ସର୍ଭିସିଂ ହେଇଥିଲା। ମୁଁ ମମିଙ୍କୁ ପଚାରି ଦଉଛି। ମୋ ଗାଡ଼ି ଛୁଇଁବା ପାଇଁ ତୋର ସାହସ କେମିତି ହେଲା? ଆଉ କାହାକୁ ପଚାରିକି ତୁ ମୋ ଗାଡ଼ି ନେଇକି ଯାଇଥିଲୁ?
ଏ ଘରର ସବୁ ଜିନିଷ ଉପରେ ମୋ ପୁଅର ବି ସମାନ ଅଧିକାର ଅଛି। ତୁ ମାନ କି ନ ମାନ, ସୁନୟନା କିନ୍ତୁ ଏଟାକୁ ବୁଝି ସାରିଛି।
ଏଇଟା ମୋ ଗାଡ଼ି, ମୁଁ ମୋ ନିଜ ଟଙ୍କାରେ ଏଇଟା କିଣିଛି।
ସେ କଥା ତ ମୁଁ ଜାଣିନି, କିନ୍ତୁ କାଲି ଆମକୁ ଯେମିତି ସେ ରୁମଟା ସିଏ ଦେଇଥିଲା, ଆଜି ବି ଠିକ୍ ସେମିତି ଏ ଗାଡ଼ି ସିଏ ଆମକୁ ଚଲେଇବାକୁ ଦେଇଛି।
ପ୍ଲିଜ ଫାଲତୁ କଥା ବନ୍ଦ କର। ସୁନୟନା ଏମିତି କେବେ ବି କରିପାରିବେନି।
ମୁଁ ମୋ ପୁଅର ଆଣ ଖାଇ କହୁଛି, ଗାଡ଼ିର ଚାବି ସିଏ ହିଁ ଆମକୁ ଦେଇଥିଲା।